ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରସଙ୍ଗ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଫ୍ଲାଇଟ୍ର ଦୁର୍ଘଟଣା ସମ୍ପର୍କରେ ଚାଲିଛି ଘନ ଘନ ବୈଠକ। ବିମାନ ଦୁର୍ଘଟଣା ପରେ ଏହା ହେଉଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ପ୍ରଥମ ବୈଠକ। ବୈଠକରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ, ଭାରତର ବିମାନ ବନ୍ଦର କର୍ତ୍ତୃପକ୍ଷ ଏଏଆଇ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ତେବେ ଗୁରୁବାର ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସାରା ଦେଶକୁ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଏ ଚିତ୍ର। ମଝି ଆକାଶରେ ଟେକଅପ୍ କରିବାର କିଛି ସମୟ ପରେ ସିଧାସଳଖ ଏକ ଅହମ୍ମଦାବାଦରେ ଡାକ୍ତରୀ ଛାତ୍ରମାନେ ପାଠ ପଢୁଥିବା ଏକ ହଷ୍ଟେଲରେ ଆସି ଖସି ପଡ଼ିଥିଲା। ମଧ୍ୟାହ୍ନ ସମୟରେ ସେମାନେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ସେଠାରେ ମଧ୍ୟ କିଛି ଛାତ୍ର ଗୁରୁତର ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଘନ ଘନ ବୈଠକ ବସୁଛି, ଯଦିଓ ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଯେ କେଉଁ କାରଣରୁ ଏୟାର ଇଣ୍ଡିଆ ବିମାନଟି କ୍ରାସ୍ ହେଲା, କ'ଣ ସେଥିରେ ତ୍ରୁଟି ଥିଲା। ଯଦିଓ ଦୁଇଟି ଯାକ ଇଞ୍ଜିନ୍ ବିମାନର ଖରାପ ହୋଇଯାଇଥିଲା, ତେବେ ଏହା ଏକ କାରଣ ନା ଏହା ପଛରେ ଅନ୍ୟାନ୍ୟ କିଛି କାରଣ ରହିଛି, ତାକୁ ନେଇକି ଚାଲିଛି କାରଣ ଖୋଜା। ତେବେ ଏହାରି ଭିତରେ ବଡ଼ ସୂଚନା ଯେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 274ରେ ପହଞ୍ଚିଛି। ଗତକାଲି ବିମାନର ବ୍ଲାକ୍ ବକ୍ସ ମିଳିଥିବା ସୂଚନା ଦେଇଥିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବଂ ଏହି ବ୍ଲାକ୍ ବକ୍ସ ମିଳିବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ଅଧିକ ତ୍ୱରାନ୍ୱିତ ହେଉଛି, କାହିଁକିନା ବ୍ଲାକ୍ ବକ୍ସରୁ ମିଳୁଛି ଅଧିକ ତଥ୍ୟ ଏୟାର ଇଣ୍ଡିଆ ବିମାନରେ କ'ଣ ତ୍ରୁଟି ଥିଲା। ଯଦିଓ ପାଇଲଟ ଏହା କ୍ରାସ୍ ହେବାର କିଛି ସମୟ ପୂର୍ବରୁ କଲ୍ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆକୁ ସୁରକ୍ଷା କରିବା ପାଇଁ ସହଯୋଗ ମାଗିଥିଲେ, କିନ୍ତୁ ହଠାତ୍ ଏହା କ୍ରାସ୍ ହେଇଯାଇଥିଲା। ତେଣୁ କ'ଣ ସେ ତ୍ରୁଟି ସେ ବିମାନରେ ରହିଥିଲା, ତାକୁ ନେଇକି ଘନ ଘନ ବୈଠକ ଚାଲିଛି ଏବଂ ଏବେ ମଧ୍ୟ ମେଡିକାଲ ପରିସରରେ ସେଇ ପୋଡ଼ା ଶବଗୁଡ଼ିକ ରହିଛି, ଯାହାକୁ ଦେଖିଲେ ଲୁହ ବୋହିବ ଏବଂ ଅପରପଟେ ତାଙ୍କର ସମ୍ପର୍କୀୟମାନଙ୍କର କାନ୍ଦ ବୋବାଳି ମଧ୍ୟ ରହୁଛି। କିଛି ପୋଡ଼ି ଯାଇଥିବା ଶବର ଯଦିଓ ମିଳୁଛି ପରିଚୟ, କିନ୍ତୁ ଅନେକ ଶବର ମଧ୍ୟ ପରିଚୟ ମିଳିପାରୁନାହିଁ। ଏବଂ ଏହାରି ଭିତରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସମସ୍ତେ ଜାଣିବା ପାଇଁ ପାଇଥିଲେ, ଯାହାକି ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଅନେକ ଏମିତି ଥିଲେ ଯାତ୍ରୀ ଯେଉଁମାନେ ହସ ଖୁସି ଅନେକ ସ୍ୱପ୍ନ ନେଇ ଅହମ୍ମଦାବାଦରୁ ଲଣ୍ଡନକୁ ଯିବା ପାଇଁ ସମସ୍ତ ପ୍ରସ୍ତୁତି କରି ବିମାନରେ ଚଢ଼ିଥିଲେ, କିନ୍ତୁ କିଛି ସମୟ ଭିତରେ ବା ପ୍ଲେନ୍ଟି ଟେକଅପ୍ କରିବାର ମାତ୍ର 3ରୁ 5 ମିନିଟ୍ ଭିତରେ ତଳେ ଖସି ପଡ଼ିଥିଲା ଏବଂ ଏହା ଏମିତି ଏକ ରେସିଡେନ୍ସିଆଲ ଅଞ୍ଚଳରେ ପଡ଼ିଥିଲା ଯେଉଁଠିକି ଡାକ୍ତରୀ ଛାତ୍ରମାନଙ୍କର ଏକ ହଷ୍ଟେଲ ଥିଲା। ଦ୍ୱିତୀୟ ଫ୍ଲୋରରେ ଏହା ଖସି ପଡ଼ିଥିଲା। ସେ ସମୟରେ ମଧ୍ୟ ସେମାନେ ଅନେକ କ୍ଷତି ସହିଛନ୍ତି ଏବଂ ଏହି ଅଘଟଣ ପରେ ଏମିତି ଅନେକ ଛାତି ଥରିଲା ଭଳି ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ଆପଣ ଦେଖିବେ, ସୋସିଆଲ ମିଡିଆ ଦେଖିବେ ବା ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ଆପଣ ମଧ୍ୟ ଆକୁ ଦେଖି ଭାଙ୍ଗି ପଡ଼ିବେ, କାହିଁକିନା ଏମିତି ଅନେକ ଆର୍ତ ଚିତ୍କାର କରୁଛନ୍ତି ସେମାନଙ୍କର ସମ୍ପର୍କୀୟ ଏବଂ ଯେଉଁମାନେ ଚାହୁଁଥିଲେ ଯେ ଗୁରୁବାର ଦିନ ଆସିକି ସେମାନଙ୍କର ପରିବାର ଲୋକ ଲଣ୍ଡନରେ ପହଞ୍ଚିବେ, ଲଣ୍ଡନରେ ଅପେକ୍ଷା କରିଥିବା ପରିବାର ବା ବନ୍ଧୁବାନ୍ଧବ ସହଯୋଗୀ ଆଖିରୁ ଲୁହ ବାହାରୁଛି। ଅପରପଟେ ଯେଉଁମାନେ ଅହମ୍ମଦାବାଦରୁ ଖୁସିରେ ଖୁସିରେ ବିଦାୟ ଦେଇଥିଲେ ନିଜର ପରିବାର ଲୋକଙ୍କୁ, ସେମାନେ ଯେହେତୁ ଗନ୍ତବ୍ୟ ସ୍ଥଳରେ ଆଉ ପହଞ୍ଚି ପାରିନାହାନ୍ତି, ସେମାନେ ମଧ୍ୟ ଝୁରି ହେଉଛନ୍ତି। ତେବେ ବୋଇଂର ଏହି ଏୟାର ଇଣ୍ଡିଆ ବିମାନଟିରେ କାହିଁକି ତ୍ରୁଟି ପରିଲକ୍ଷିତ ହେଲା ଏବଂ ଏହା କେବଳ ବୈଷୟିକ ତ୍ରୁଟି ନା ଏଥିରେ କୌଣସି ସାଇବର ଜନିତ ତ୍ରୁଟି ରହୁଛି ବା ଆତଙ୍କୀ ହମଲା ରହୁଛି କି, ୟାକୁ ନେଇକି ତନାଘନା ଆରମ୍ଭ ହେଇଯାଇଛି। ତେବେ ପୁରା ଘଟଣାକୁ ନେଇକି ଗୁଜରାଟର ଯିଏ ଗୃହମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଏତେ ବଡ଼ ଅଘଟଣ ନିହାତି ଭାବରେ ବେଶ ଦୁଃଖଦାୟକ। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାକୁ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
गुजरात की टीम जो पिछले 2 रातों से सोए बिना रात दिन एक करके जल्द से जल्द सभी परिवारों के डीएनए मैच के लिए काम कर रही है। कुल मिला के भारत सरकार से भी बहुत बड़ी संख्या में फॉरेंसिक एक्सपर्ट्स की मदद यहाँ पे भेजी गई है। उसी के साथ गुजरात सरकार के भी 36 जितने फॉरेंसिक एक्सपर्ट लगातार दिन रात इस पे काम कर रहे हैं। 3-4 घंटे की साइकिल्स के बाद ये मैच किए गए जो नंबर्स हैं वो तात्कालिक सिविल हॉस्पिटल भेजे जाते हैं। नेशनल फॉरेंसिक साइंस यूनिवर्सिटी जो है वहाँ पे भी इसी प्रकार से रात दिन काम चल रहा है। वहाँ विजिट के बाद टोटल ये जो प्रक्रिया है वो प्रक्रिया और जल्द, ज़्यादा से ज़्यादा जल्द कैसे हो पाए उस पर काम चल रहा है।
ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବିଭିନ୍ନ ତଦନ୍ତକାରୀ ଟିମ୍। ବ୍ରିଟିଶ ଏୟାରକ୍ରାଫ୍ଟ ଦୁର୍ଘଟଣା ସଂକ୍ରାନ୍ତୀୟ ତଦନ୍ତକାରୀ ଟିମ୍ର 4 ସଦସ୍ୟ ଓ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ବା ଏଆଇବିର ଏକ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ଦୁର୍ଘଟଣା ପରେ ହଷ୍ଟେଲ ଛାଡ଼ିଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ପହଞ୍ଚୁଛନ୍ତି। ତେଣେ ଘଟଣାସ୍ଥଳରେ ଜାରି ରହିଛି ଶୋକାକୁଳ ପରିବେଶ। ମୃତକଙ୍କ ସମ୍ପର୍କୀୟମାନେ ସେଠାରେ ସମବେତ ହୋଇଛନ୍ତି। ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା ପାଇଁ ଅନୁଧ୍ୟାନ କରିବା ସହିତ ଘଟଣାସ୍ଥଳକୁ ଯାଇଛନ୍ତି। ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଏୟାର ଇଣ୍ଡିଆର ବିମାନ AI 171ର ଦୁଃଖଦ ଦୁର୍ଘଟଣାର ଗୋଟିଏ ଦିନ ପରେ ତଦନ୍ତକାରୀ ଅଧିକାରୀମାନେ ଡିଜିଟାଲ ଭିଡିଓ ରେକର୍ଡର ଏବଂ ଦୁର୍ଘଟଣାର ସମାଧାନ ପାଇଁ ଚାବିକାଠି ଧରିପାରୁଥିବା ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ବକ୍ସଟିକୁ ଖୋଜି ପାଇଛନ୍ତି। ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମଲାଇନର ଦୁର୍ଘଟଣା ଭଳି ଦୁର୍ଘଟଣାର ତଦନ୍ତ କରିବାରେ ବିମାନ ବ୍ଲାକ୍ ବକ୍ସ ଏବଂ ଡିଜିଟାଲ ଭିଡିଓ ରେକର୍ଡରର ଉଲ୍ଲେଖନୀୟ ସ୍ଥିରତା ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ବିମାନଟି 1000 ଡିଗ୍ରୀ ସେଲସିୟସ ତାପମାତ୍ରାରେ ନିଆଁରେ ଫସି ଯାଇଥିଲା। ଅପରପଟେ ଏବେ ମଧ୍ୟ କାନ୍ଦ ବୋବାଳିରେ ପରିବେଶ ଦେଖିବା ପାଇଁ ମିଳୁଛି, ଫାଟି ପଡୁଛି ସମ୍ପର୍କୀୟଙ୍କ ଆଖିରେ, ପରିବାର ଲୋକଙ୍କ ଆଖିରେ ଲୁହ ଏବଂ ଯେତେ ବୁଝେଇଲେ ବି ସେମାନେ ଆଉ ବୁଝିପାରୁନାହାନ୍ତି ଯେ ଯେଉଁମାନେ ଯାଇଛନ୍ତି ସେମାନେ ଫେରିବେ ନାହିଁ, କିନ୍ତୁ ଯେଉଁ ଶେଷ ସ୍ମୃତି ବା ସନ୍ତକ ଟିକକ ଛାଡ଼ିକି ଯାଇଛନ୍ତି ତାକୁ ବା ସେମାନେ କେମିତି ଭୁଲି ପାରିବେ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
में 4 मेडिकल स्टूडेंट की दुखद मृत्यु हुई है और उसके अलावा जो रिलेटिव थे, सुपर स्पेशलिटी के रेसिडेंट डॉक्टर थे, उनके रिलेटिव के साथ टोटल डेथ के 9 है और 20 स्टूडेंट को इधर एडमिट किया गया था, जिसमें से 11 को डिस्चार्ज कर दिया गया और जो भी स्टूडेंट अंडरगोइंग ट्रीटमेंट है वो अभी स्टेबल है, आउट ऑफ।
ତେବେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବ୍ଲାକ୍ ବକ୍ସ ମିଳିବା ପରେ ଏବେ ତନାଘନା ଆରମ୍ଭ ହୋଇଯାଇଛି ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଘନ ଘନ ବୈଠକ ଆରମ୍ଭ ହୋଇଯାଇଛି। କାରଣ ଖୋଜା ଚାଲିଛି, ଯେଉଁଟାକି ଦେଶବାସୀ ବିଶ୍ୱବାସୀମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ଅଘଟଣ ପଛର ପ୍ରକୃତ କାରଣ କ'ଣ। ବ୍ଲାକ୍ ବକ୍ସ ସାର୍ ତଦନ୍ତକୁ କେତେ ଆଗକୁ ବଢ଼େଇବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଯୋଉ ସ୍ପେଶାଲିଷ୍ଟ ମାନେ ସବୁ ଟିଭିରେ ଆଲୋଚନା କଲେ, ସିଏ କେବଳ ପବ୍ଲିକ ଇନଫର୍ମେସନ ପାଇଁ। ପ୍ରକୃତ ଦୁର୍ଘଟଣାର କାରଣ କଣ ଯେ ବ୍ଲାକ୍ ବକ୍ସ ଆଉ କକପିଟ୍ ଭଏସ ରେକର୍ଡର ପ୍ଲସ୍ ଏୟାରପୋର୍ଟରେ ଅଛି ଟେପ୍ ରେକର୍ଡର, ସେଇ ତିନିଟା ଯାକ ମିଶିକିରି ପ୍ଲସ୍ ଟେକ୍ନିକାଲ ମାନୁଆଲରେ ଯାହା ଯାହା ଲେଖାଯାଇଛି ପ୍ରୋସିଜର ତା ସହିତ ମ୍ୟାଚ୍ କରାଯିବ। କାହିଁକିନା ବ୍ଲାକ୍ ବକ୍ସରେ ଅତି କମରେ ଆଜିକାଲି ମଡର୍ଣ୍ଣ ଏୟାରକ୍ରାଫ୍ଟର ବ୍ଲାକ୍ ବକ୍ସରେ ଅତି କମରେ 88 ତା ପାରାମିଟରରୁ 2500 ପାରାମିଟର ପର୍ଯ୍ୟନ୍ତ ରହିପାରିବ। ପାରାମିଟର ମାନେ ଏୟାରକ୍ରାଫ୍ଟର ଡିଫରେଣ୍ଟ ଫଙ୍କସନ, ଯେମିତି ହେଲା ଏୟାରକ୍ରାଫ୍ଟର ଅଲ୍ଟିଟ୍ୟୁଡ କେତେ, ଏୟାରକ୍ରାଫ୍ଟରେ କେତେ ତେଲ ଥିଲା, ଏୟାରକ୍ରାଫ୍ଟର ଇଞ୍ଜିନର କେତେ ସ୍ପିଡ ଥିଲା, ଟେମ୍ପରେଚର କେତେ ଥିଲା, ୱିଣ୍ଡ ଡାଇରେକ୍ସନ କଣ ଥିଲା, ଏୟାରକ୍ରାଫ୍ଟର ହେଡିଂ କେମିତି ଥିଲା, ରଡର କେମିତି ଥିଲା, ଫ୍ଲାପ କେମିତି ଥିଲା, ଇଏ ସବୁ ଇନଫର୍ମେସନ ସେ ଡିଜିଟାଲ ଫର୍ମରେ ବ୍ଲାକ୍ ବକ୍ସରେ ଥିବ। ପ୍ଲସ୍ ଏଣ୍ଟାୟାର ଏୟାରକ୍ରାଫ୍ଟର ପାରାମିଟର ଆଉ କଣ୍ଟ୍ରୋଲର ପାରାମିଟର, ତାମାନେ ପାଇଲଟ କୋ ପାଇଲଟ କଣ କଣ କଣ୍ଟ୍ରୋଲ ଅପରେଟ କରିଛନ୍ତି ସେଗୁଡାକର ପାରାମିଟର ସବୁ କଣ୍ଟ୍ରୋଲରେ ସେନ୍ସର ଲାଗିଛି, ସେନ୍ସରରୁ ପାରାମିଟର ଯାକ ସେଭ୍ ହେଇଥିବ ସବୁ ଡିଜିଟାଲ ଫର୍ମରେ। ଏଗୁଡାକ ଯେତେବେଳେ ଡିକୋଡ ହବ ଲ୍ୟାବରେ, ସେଇଠି ଜଣା ପଡିଯିବ ଯେ ଏୟାରକ୍ରାଫ୍ଟ କୋଉ କଣ୍ଡିସନରେ ଥିଲା ଆକ୍ସିଡେଣ୍ଟ ପୂର୍ବରୁ, ଯାହାଦ୍ୱାରା କି ଆକ୍ସିଡେଣ୍ଟର କଜ ବି ଜଣା ପଡିଯିବ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଏ ସମ୍ପର୍କରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ତେବେ ଅହମ୍ମଦାବାଦ ଏୟାର ଇଣ୍ଡିଆ କ୍ରାସ୍ ଘଟଣା ପରେ ଯେଉଁ ହଷ୍ଟେଲରେ ଏହାର ଭଗ୍ନାବଶେଷଟି ପଡ଼ି ରହିଥିଲା, ଭଗ୍ନାଂଶ, ସେଥିରୁ ବ୍ଲାକ୍ ବକ୍ସ ଗତକାଲି ମିଳିଛି। ତଦନ୍ତକାରୀ ଟିମ୍ ହାତରେ ଏହି ବ୍ଲାକ୍ ବକ୍ସ ଲାଗିଛି। ତେଣୁ ଆସନ୍ତା ସମୟରେ ତଦନ୍ତର ଦିଗ ଆଗକୁ ଆହୁରି ବଢ଼ିବ ଏବଂ କେଉଁ କାରଣରୁ ଏୟାର ଇଣ୍ଡିଆ ବୋଇଂ କମ୍ପାନୀର ଏ ବିମାନଟି କ୍ରାସ୍ ହେଲା, ତାକୁ ନେଇକି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ସେ କହୁଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବ୍ଲାକ୍ ବକ୍ସକୁ ନେଇକି। ପରବର୍ତ୍ତୀ ସମୟରେ ଏକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଞ୍ଚଳିକ ଖବର, ତା ଉପରେ ଚର୍ଚ୍ଚା କରିବା, କିନ୍ତୁ ବ୍ରେକ୍ ପରେ।